ଗତଥର ପରେଶ ମୁଣ୍ଡା 21 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସେଠି ଯେଉଁ ଦୁଃଖ ସୁଖର ସାଥୀ ହେଇକରି ତାଙ୍କ ଦାୟିତ୍ୱ ନିଭେଇଥିଲେ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ। ଠିକ୍ ସେହିପରି ଆଶା ପ୍ରକଟ ନେଇ ବର୍ତ୍ତମାନ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ତାଙ୍କୁ ନିଯୁକ୍ତି କରିବା ପାଇଁ ଏଇ 20 ନମ୍ବର ଜୋନ୍ରୁ ଟିକଟ ଦେଇଛନ୍ତି ଶଙ୍ଖ ଚିହ୍ନ। ସେଇ ଶଙ୍ଖ ଚିହ୍ନରେ ଆମ 20 ନମ୍ବର ଜୋନ୍ ବାସୀ ଯେତେ ସଂକଳ୍ପ ନେଇଛୁ, ଏଥର ଅନକଣ୍ଟେଷ୍ଟ ଭାବେ ପରେଶ ମୁଣ୍ଡାକୁ ଜିଟେଇବୁ। ଗଲାଥର ସେ ତ 2000 ପାଖାପାଖି ଭୋଟ ବ୍ୟବଧାନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଦଳଠାରୁ ଆଗୁଆ ଥିଲେ ଏବଂ ଜିତିଥିଲେ। ଏ ବର୍ଷ ମଧ୍ୟ ଆମେ ଆଶା କରିବୁ, ଆମେ ତାଙ୍କଠୁ 5000 ଭୋଟ ବ୍ୟବଧାନରେ ଜୟଯୁକ୍ତ କରିବୁ।
20 ନମ୍ବର ଜୋନ୍ର ଆମ ପରେଶ ଭାଇକୁ ଜିଲ୍ଲା ପରିଷଦ ଭାବରେ ଆମେ ଛିଡ଼ା କରିଛୁ। ଆମେ ତାକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆମର 20 ଜଣର ପରେଶ ଭାଇକୁ ଯେଉଁ ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଦିଆହେଇଛି, ତେଣୁ ଆମର ମହିଳା ପୁରୁଷ ସବୁ ସଂଖ୍ୟାରେ ସମସ୍ତେ ବହୁତ ଖୁସି ଅଛନ୍ତି। ଯେହେତୁ ସେ ଆମର ଟାଣୁଆ ନେତା, ଆମେ ସମସ୍ତେ ମିଶିକି, ଯେହେତୁ ଆମର ପରେଶ ଭାଇ ସମସ୍ତଙ୍କ ଦୁଃଖ ସୁଖରେ ସାହାଯ୍ୟ କରନ୍ତି, ତେଣୁ ଆମେ ତାକୁ ଜିତେଇବା ପାଇଁ ଅତି ମାତ୍ରାରେ ଚେଷ୍ଟା କରିଛୁ ଏବଂ ଜିତେଇବୁ ମଧ୍ୟ।
ନାଁଟା ହେଉଛି ପରେଶ ଚନ୍ଦ୍ର ମୁଣ୍ଡା, ଜୋନ୍ ନମ୍ବର 20। ମୁଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବିଜେଡ଼ିରୁ। ବର୍ତ୍ତମାନ ମୁଁ ଚାହୁଁଛି ଯେ 20 ନମ୍ବର ଜୋନ୍ରେ ଯେଉଁ ବିକାଶ ହେଇନାହିଁ, ସ୍ୱାସ୍ଥ୍ୟ, ଗମନାଗମନ ରାସ୍ତା ଏବଂ ପାନୀୟ ଜଳର ବ୍ୟବସ୍ଥା କେମିତି ହେଇପାରିବ ତ୍ରିମ ବ୍ଲକରେ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶରେ ଆମେ ଲୋକଙ୍କୁ ବୁଝାଉଛୁ ଏବଂ ନିହାତି ଆମେ ଲୋକ ପାଖକୁ ଯାଉଛୁ, ଯେତେବେଳେ ଆମକୁ ବହୁତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଆସନ୍ତା 2022ରେ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇ ଆମେ ବିଜୟ ଲାଭ କରିବୁ।